ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ତେବେ ଏତେ ଶସ୍ତା ହୋଇଗଲା ସୁନା ରୂପା, ଦାମ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ କମିଲା ସୁନା ରୂପା ଦର, ଏକାଥରେ ଏତେ ଟଙ୍କା ଶସ୍ତା। ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କମିଲା ସୁନା ରୂପା ଦର, ଏକାଥରେ 4000 ଟଙ୍କା ଶସ୍ତା। ସୁନା ଏବଂ ରୂପା ମୂଲ୍ୟରେ ଏକ ବଡ଼ ହ୍ରାସ ପରିଲକ୍ଷିତ ହୋଇଛି। ରୂପା ମୂଲ୍ୟ 4300 ଟଙ୍କାରୁ ଅଧିକ ହ୍ରାସ ପାଇଛି। ସୁନା ମଧ୍ୟ ପ୍ରାୟ 900 ହ୍ରାସ ପାଇ ପ୍ରତି 10 ଗ୍ରାମ 1,58,186ରେ ସ୍ଥିର ହୋଇଥିଲା। ତେବେ ଗତକାଲି ଦିନ ଘରୋଇ ସାମଗ୍ରୀ ବଜାର ଖୋଲିବା ମାତ୍ରେ ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ସ୍ପଷ୍ଟ ହୋଇଥିଲା। ଯଦି ଭୁବନେଶ୍ୱରରେ ଦର ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 1,58,890 ଟଙ୍କା ରହିଛି। ଆଜି 490 ଟଙ୍କା କମିଛି ଦାମ। ସେହିପରି ଯଦି 22 କ୍ୟାରେଟ୍ ରେଟ୍ କଥା ଦେଖିବା, ତାହେଲେ 10 ଗ୍ରାମକୁ 1,45,650 ଟଙ୍କା ରହିଛି, ଯାହାକି ଗୋଟିଏ ଦିନରେ 450 ଟଙ୍କା କମିଛି ଦର। ଅନ୍ୟପଟେ ଯଦି 18 କ୍ୟାରେଟ୍ ସୁନା ଦର କଥା କହିବା, ତାହେଲେ 1,19,170 ଟଙ୍କା ରହିଛି। ସେପଟେ ଗଙ୍ଗା ଦଶହରା ମଧ୍ୟ ପାଳନ କରାଯାଇଛି, ଯାହାକୁ ହିନ୍ଦୁ ଧର୍ମର ଅନୁଗାମୀମାନେ ଅତ୍ୟନ୍ତ ଶୁଭ ମନେ କରନ୍ତି। ଏହି ଦିନଟି ଗଙ୍ଗା ନଦୀରେ ପବିତ୍ର ବୁଡ଼ ପକାଇବା ଏବଂ ଦାନ କାର୍ଯ୍ୟ କରିବା ପାଇଁ ବିଶେଷ ଗୁରୁତ୍ୱ ରହିଥାଏ। ଅନେକ ଲୋକ ଗଙ୍ଗା ଦଶହରାରେ ମୂଲ୍ୟବାନ ଧାତୁ ଦାନ କରିବାକୁ ମଧ୍ୟ ପସନ୍ଦ କରନ୍ତି। ଏପରି ଧନୀ ପରିବାର ପାଇଁ ଯାହାକି ଆଜି ସୁନା ଏବଂ ରୂପା ମୂଲ୍ୟରେ ନରମ ହେବା, ଯାହାକି ଦାମ କମିବା ଏବଂ ମୂଲ୍ୟ ପ୍ରଭାବଶାଳୀ ସୁଯୋଗ ପ୍ରମାଣିତ ହୋଇପାରେ। ତେବେ ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ସହରରେ ସୁନା ରୂପା ଦାମ କେତେ ରହିଛି ଆଉ କେତେ ରହିଲେ ଭଲ ହେବ, ଯାହାକି ସାଧାରଣ ପରିବାରଟିଏ କିଣିପାରିବ, ତେବେ ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।